ଫିସରୀ ଏବଂ ପଶୁ ସମ୍ପଦର ଯେଉଁ ମେଳା ଆଜି ବାଙ୍କି ଡମ୍ପଡ଼ା ବ୍ଲକରେ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବେ ସଫଳ ଭାବେ ବାଙ୍କି ଡମ୍ପଡ଼ା ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଯାଇଛି। ବହୁ ମାତ୍ରାରେ ଚାଷୀମାନେ ଏଥିରେ ଯୋଗ ଦେଇଛନ୍ତି। ମହିଳା ଚାଷୀ ମଧ୍ୟ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଯୋଗାଇ ସମାଜ ପାଇଁ ଗୋଟେ ନିଦର୍ଶନ ସୃଷ୍ଟି କରି ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନେ, ଯୁବକମାନେ ଏଥିରେ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଯେଉଁ ସୁବିଧା ସୁଯୋଗ ସରକାର ଉପଲବ୍ଧ କରିଦେଉଛନ୍ତି, ତାହା କେମିତି ତାର ସୁବିଧା ନିଅନ୍ତୁ, ଏ ଆଜି ବ୍ୟାପକ ଭାବେ ଆଲୋଚନା ହେଇଛି। ଏବଂ ଏ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ଯୁବକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଏ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଚାହିଦା ରହିଛି ଆଜିର ସମାଜ, ତାକୁ ଫୁଲଫିଲ୍ କରିବା ପାଇଁ ଏବଂ ନିଜର ତା ସହିତ ଜୀବିକା ଅତିବାହିତ କରିବା ପାଇଁ ଏ ଗୋଟେ ସଫଳ କାର୍ଯ୍ୟକ୍ରମ ଆଜି ବାଙ୍କି ଡମ୍ପଡ଼ାରେ ଅନୁଷ୍ଠିତ।
ଏଇଟା ହେଉଛି ବ୍ଲକ ଟୁରେ ଯେଉଁ ହେଉଛି ଆମର ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି। ଏଇଟା ହେଉଛି 2025ରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ହେଉଛି ବ୍ଲକ ଲେଭେଲରେ ହେଉଛି MOPS ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ କରୁଛନ୍ତି। ୟା ବିଗତ 3 ବର୍ଷ ତଳେ, 3 ବର୍ଷରୁ 4 ବର୍ଷ ତଳେ ଷ୍ଟେଟ୍ ଲେଭେଲରେ ହେଉଥିଲା। ଯେଉଁ ଜାଗାରେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱର ହେଲେ କ'ଣ ହେଉଥିଲା ନା, କିଛି କିଛି ପାଖାପାଖି ଡିଷ୍ଟ୍ରିକ୍ଟକୁ ଚାଷୀମାନଙ୍କୁ ଆଣିବାକୁ କୁହାହେଉଥିଲା। ଯେଉଁ ଜାଗାରେ କି ଧରନ୍ତୁ କଟକକୁ ଧରନ୍ତୁ 50 60 ପଡ଼ିଲା, ସିଏ ଫେର ବ୍ଲକ ୱାଇଜ୍ ବଣ୍ଟା ହେଉଥିଲା କି ବ୍ଲକରୁ 5ଟା 7ଟା ଚାଷୀ ଯାଉଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ହେଉଛି ସେ ଜିନିଷ ହେଉଛି ସରକାର ହେଉଛି ଚେଞ୍ଜ କଲେ ଯେ ହେଉଛି ବ୍ଲକ ଲେଭେଲରେ ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି ଅନୁଷ୍ଠିତ ହେବ। ସେ ଜାଗାରେ ପ୍ରତି ପଞ୍ଚାୟତରେ 20ଟା ଚାଷୀ ଆସିବେ, ଯେଉଁଦ୍ୱାରା କି ଚାଷୀମାନଙ୍କ ସଙ୍ଗେ ଗୋଟେ ବହୁଳ ପରିମାଣରେ ହେଉଛି ଇଣ୍ଟରାକ୍ସନ୍ ହେଇପାରିବ ଆଉ ତାଙ୍କର ସୁବିଧା ଅସୁବିଧା କଥା ବୁଝା ହେଇପାରିବ। ଆଉ ଏଇ ଯେଉଁ ସ୍କିମ୍ ଗୁଡ଼ା ଯେଉଁଟା ଚାଲିଛି, ସେ ସ୍କିମ୍ ଗୁଡ଼ା ହେଉଛି ଆହୁରି ଦ୍ରୁତ ଗତିରେ ଭଲ ଭାବରେ ହେଉଛି ତାର ପ୍ରସାରଣ ହେବ, ଯଦ୍ୱାରା କି ଆହୁରି ଅଧିକା ଅଧିକା ଚାଷୀ ଆସିପାରିବେ। ଏହାର ସଫଳତା ମୁଁ ଗୋଟେ ଜିନିଷ ଉଦାହରଣ ଦେବାକୁ ଚାହୁଁଛି ଯେ ଆମର ହେଉଛି ଯେମିତି ହେଉଛି 2 ବର୍ଷ ତଳେ ଯେଉଁ ଯୋଜନା ଗୁଡ଼ା ଆରମ୍ଭ ହେଇଥିଲା, ଗୋପାଳକ ଯୋଜନା ହେଉଛି ଆରମ୍ଭ ହେଇଥିଲା, ଯେଉଁଟାକି ବର୍ତ୍ତମାନ ହେଉଛି ଧରନ୍ତୁ କଟକରେ ହେଉଛି ପ୍ରାୟ ହେଉଛି 1000 ଚାଷୀ ପାଇଁ ହେଉଛି ଟାର୍ଗେଟ୍ ହେଉଛି। ବର୍ତ୍ତମାନ ଟାର୍ଗେଟ୍ ତ ନାହିଁ, ଅନଲିମିଟେଡ଼ ଟାର୍ଗେଟ୍ କୁହାହେଇଛି। ପ୍ରାୟ 16,000 ଲୋକ ହେଉଛି ଆପ୍ଲାଏ କରିଛନ୍ତି ହେଉଛି କଟକ ଡିଷ୍ଟ୍ରିକ୍ଟ। ତାଠୁ ଜାଣନ୍ତୁ ଯେ ଯେଉଁ ପ୍ରଚାର ସରକାରଙ୍କର ଥିଲା, ଉଦ୍ଦେଶ୍ୟ ଥିଲା ଚାଷୀମାନେ ହେଉଛି ପ୍ରଚାର ଦ୍ୱାରା ଚାଷୀମାନେ ଆଗ୍ରହ ହେଇକି ଆପ୍ଲାଏ କରିବେ, ଯେଉଁଟାକି ଅନଲାଇନ୍ ଆପ୍ଲାଏ କରାହେଉଛି, କିଏ ଆସିବା ଦରକାର ନାହିଁ, ଗୋ ମାଧ୍ୟମରେ ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ନମ୍ବର, ମୋବାଇଲ ନମ୍ବରଟା ଅପଡ଼େଟ୍ ହେବ ଆଉ ଅଟୋମେଟିକଲି କନସର୍ନ ବ୍ଲକ ପାଖକୁ ସେ ଜିନିଷ ଆପ୍ଲିକେସନ୍ ପଳାଇବ। ସେଇଟା ଭେରିଫିକେସନ୍ ପରେ ଗୋ ହେଡ୍ ଲେଟର୍ ଦିଆହେଉଛି। ତ ଏଇଠି ଯେମିତି ଆମ ଗୋଟେ କିଛି ଗୋ ହେଡ୍ ଲେଟର୍ ଏଇଠି MLA ସାର୍ଙ୍କ ଦ୍ୱାରା ଦିଆହେଇଥିଲା। ତ ଏ ଜିନିଷ ବହୁଳ ପରିମାଣରେ ପ୍ରଚାର ହେଉଛି ଆଉ ଆଗକୁ ଆଗକୁ ଏ ପ୍ରାଣୀ ସମ୍ପଦ ବିଭାଗର ହେଉଛି କାର୍ଯ୍ୟକ୍ରମ ଆହୁରି ଅଗ୍ରଗତି ହେବ ବୋଲି ମୁଁ ଆଶା କରୁଛି।